ପରେ ରାଉରକେଲାରେ ଦମ୍ ଦେଖାଇଲେ ସାରଦା। ରେଲୱେ ଷ୍ଟେସନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏକ ବିଶାଳ ବାଇକ୍ ରାଲିରେ ବାହାରି ପ୍ରଚାର ଆରମ୍ଭ କରିଛନ୍ତି ରାଉରକେଲା ବିଜେଡି ବିଧାୟକ ପ୍ରାର୍ଥୀ ସାରଦା ପ୍ରସାଦ ନାୟକ। ମୁଖ୍ୟମନ୍ତ୍ରୀ ରାଉରକେଲାରେ କରିଥିବା ଉନ୍ନତିମୂଳକ କାମ ଏବଂ ହକିକୁ ମିଳିଥିବା ପ୍ରାଧାନ୍ୟ ହିଁ ଆମକୁ ବିଜୟ କରିବ ବୋଲି କହିଥିଲେ ସାରଦା। ମୁଁ ଧନୀ ନୁହେଁ, ମୁଁ ଗରିବ, ମୋ ପାଖରେ ପଇସା ନାହିଁ, କିନ୍ତୁ ରାଉରକେଲାବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ମୋ ପାଖରେ ଅଛି ବୋଲି କହି ପରୋକ୍ଷରେ ଜଣେ ହେଭି ୱେଟ୍ ନେତାଙ୍କୁ ରାଜନୈତିକ ଇଙ୍ଗିତ କରିଥିଲେ।
ଇଏ ରାଉରକେଲା ଦିନେ ମୃତ ସହର ଥିଲା। ଲୋକ ଜମି ବିକିଲେ ମଧ୍ୟ ଲୋକ କିଣିବାକୁ ନଥିଲେ ଅଧା ରେଟ୍ରେ। ଆଜି ସେଇ ସହର ରାଉରକେଲା ଆଜି ବିଶ୍ୱକପ୍ର ସହର ହେଇଛି, ପ୍ରଗତିର ସହର ହେଇଛି। ଇଏ ସହର ଭାଇଚାରାର ସହର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କୁହନ୍ତି, ନା ଜାତ ନା ପାତ ନା ଧର୍ମ। କିଏ ମାଡ଼ୁଆଳି ହେଇପାରେ, କିଏ ବିହାରୀ ହେଇପାରେ, କିଏ ସର୍ଦ୍ଦାର ହେଇପାରେ, ଓଡ଼ିଶା ମାଟିରେ ବସିଥିବା 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ମୁଖ୍ୟ ସେବକ। ମୋର ଗୋଟିଏ ଭାଷା, ସାରଦା ନାୟକର ଦମ୍ ଆସିଲେ ରାଉରକେଲାର ଦମ୍ ଆସିବନି, ରାଉରକେଲାର ଦମ୍ ଆସିଲେ ରାଉରକେଲାବାସୀଙ୍କର ଦମ୍ ଆସିବ। ଏଇ ନୀତି ନିଷ୍ପତ୍ତିକି ନେଇ ସାରଦା କାମ କରିଛି। ମୁଁ ଧନୀ ଲୋକ ନୁହେଁ, ମୋ ପାଖରେ ପଇସା ନାହିଁ, କିନ୍ତୁ ଅଛି ରାଉରକେଲାର ଏଇ ମା ପେଟରୁ ଜନ୍ମ ନ ହୋଇଥିବା ଭାଇ ଭଉଣୀମାନଙ୍କର ସ୍ନେହ, ଭଲ ପାଇବା, ବିଜୁ ଜନତା ଦଳର ଆଶୀର୍ବାଦ ଏବଂ ତାର ପ୍ରିୟ ନେତା ନବୀନ ପଟ୍ଟନାୟକର ଆସ୍ଥା ଏବଂ ବିଶ୍ୱାସ। ଏଇ ହେଉଛି ମୋର ଶକ୍ତି। ମୁଁ ଆଜି ସଙ୍କଟମୋଚନ ପ୍ରାଙ୍ଗଣ ମନ୍ଦିର ପ୍ରାଙ୍ଗଣରୁ ରାଉରକେଲାର ଅଗଣିତ ଯୁବକ, ଛାତ୍ର, ବ୍ୟବସାୟୀ, ସବୁ ଧର୍ମାବଲମ୍ବୀ ଲୋକମାନଙ୍କୁ ଅନୁରୋଧ କରୁଛି, ଇଏ ଲଢ଼େଇ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ଆସନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ରାଉରକେଲାକୁ ବିଶ୍ୱ ଦରବାରରେ ପରିଚୟ କରେଇଛନ୍ତି, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେବା।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।